ମହାମାରୀ କରନାକୁ ନେଇ ସମଗ୍ର ଦେଶ ଏବେ ଲକଡାଉନ। ଆଉ ଲକଡାଉନ ସମୟରେ ସରକାରୀ ଯୋଜନା କିଭଳି ଭାବରେ ହିତାଧିକାରୀଙ୍କ ନିକଟରେ ସୁବିଧାରେ ପହଞ୍ଚିବ, ସେଥିପାଇଁ ନିର୍ଦ୍ଦେଶ କରିଛନ୍ତି ସରକାର। ହେଲେ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ପରିଚାଳିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ମା, ଶିଶୁ ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଆସୁଥିବା ଅଣ୍ଡା, ଚାଉଳ ଏବଂ ଛତୁଆ ବଣ୍ଟନରେ ମାସ ମାସ ଧରି ଅନିୟମିତତା ହେଉଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ଏନେଇ ଗ୍ରାମବାସୀ ତରଫରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଘେରାଉ କରିଥିବା ଘଟଣା କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକର ସସାହାଣ୍ଡି ଅଙ୍ଗନବାଡ଼ି କେନ୍ଦ୍ର ସାମ୍ନାକୁ ଆସିଛି। ଏନେଇ ବୋରିଗୁମ୍ମା ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କ ସହ ସାକ୍ଷାତ କିମ୍ବା ଫୋନ ମାଧ୍ୟମରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ଆମ ପ୍ରତିନିଧି, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। ଅଙ୍ଗନବାଡ଼ି କର୍ମୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ସସାହାଣ୍ଡି ଅଙ୍ଗନବାଡ଼ି ୱାର୍କର। ଶୁଣନ୍ତୁ ଆଜ୍ଞା, ଏଇଠି ହେଲେ ଏବେ ଲକଡାଉନ୍ ଲାଗି ଏଟ୍ ଏ ଟାଇମ୍ ଅଣ୍ଡା ତ ଆମକୁ ଦେଇପାରିବ ନାହିଁ। ଆମକୁ କହୁଛନ୍ତି ସିଝା ଅଣ୍ଡା ସପ୍ତାହ ସପ୍ତାହ ଏମିତି ଦେଇଦେବ, ବାରକୁ ବାର ଦେଇଦେବା ପାଇଁ 20ଟା ଅଣ୍ଡା କହୁଛନ୍ତି। ମୁଁ କାଲି ସେ କଥା ବି ବୁଝିଲି, ନାଇଁ ଆମକୁ ଏଟ୍ ଏ ଟାଇମ୍ ଦିଅ, ଆମେ ସବୁବେଳେ ଆସିପାରିବୁ ନାହିଁ ମୁଁ କହିଲି। ହେଲେ ଏଟ୍ ଏ ଟାଇମ୍ ତ ମୁଇଁ ଦେଇପାରିବି ନାହିଁ ଏତିକି ଅଣ୍ଡା, ଆମକୁ ନିୟମ ନାହିଁ। ହେଲେ ତମେ 10ଟା ଏବେ ଦେଇଦେଇଥାଅ, ଆହୁରି 15 ଦିନ ତାର ଆଉ 10ଟା ଦେବ। ହେଲେ ମୁଇଁ ଯଦି ଏଟ୍ ଏ ଟାଇମ୍ 10 10ଟା ଦେବି, ହେଲେ ଯେମିତି ନିୟମ କହିଛନ୍ତି ସିଝା ଅଣ୍ଡା ମୁଇଁ କାହିଁକି ଗୋଟେ ଗୋଟେ କରି ଦେଇଦେବି ନାହିଁ ବୋଲି କହିଲି। ସେମିତି ବୋଲିକି ମୁଁ କହିଲି। କହିବାର ସେମାନେ ବୁଝୁନାହାନ୍ତି ସାର୍। ମାର୍ଚ୍ଚ ମାସରେ 12-13 ଦିନ ପାଇଁ ଚାଉଳ ଦେଲେ, ରବିବାରକୁ ଛାଡ଼ିକରି। ମାର୍ଚ୍ଚ ମାସରେ ମାସ ସାରା ପାଇଁ ଦିଆ ହେଇନାହିଁ। ହେଲେ ଜଣଙ୍କ ପାଇଁ 800 କେତେ ଗ୍ରାମ ଚାଉଳ ହେଉଛି, ହେଲେ ବସ୍ତାରେ ଠିକ୍ ନଥାଉଛି, 600 ଗ୍ରାମ ଚାଉଳ। ସମସ୍ତେ ସବୁ ୱାର୍କର କଥା ହେଇକିରି ଏଇଟା ଦେଲୁ ସାର୍, ସବୁ ୱାର୍କର କଥା। 5ଟା ଅଣ୍ଡା ମାନେ କ'ଣ ହେଲେ ଏବେ ଗୋଟେ ସପ୍ତାହର 5ଟା ଅଣ୍ଡା ନେଇଯାଇଥାଉ, ଯେମିତି ସିଝା ଅଣ୍ଡା ମୁଇଁ ଦଉଛି ପାଳିକି ପାଳି, ମୁଁ ସେମିତି ଦେଇଦେବି ଆଜ୍ଞା। ସମସ୍ତଙ୍କୁ ଦେଇଛି ଆଜ୍ଞା, ଡାକିକିରି ଫଟୋ ବି କାଢ଼ିକିରି ରଖିଛି ଆଜ୍ଞା, ଫଟୋ କାଢ଼ିକିରି ସେମିତି ରଖିଛି, ଦେଇଛି ସାର୍। ଏଇଟା କେବେ ବି ମିଛ ହେଇପାରେ। ମୁଁ 28 ବର୍ଷ ଏଇ ଗାଁ ଲୋକ ପାଇଁ ମୁଁ ଚାକିରି କରିନାହିଁ, ଗାଁର ବୋହୁ ଏଇ ପରା ବ୍ୟବହାର କରିପାରିବି ନାହିଁ ସାର୍, ବ୍ୟବହାର ବିଲକୁଲ କରିପାରିବି ନାହିଁ। ମୁଁ ସକାଳ ପାଇଲେ ସେମାନଙ୍କର ମୁହଁ ଦେଖୁଛି। ମୁଁ 28 ବର୍ଷ ହେଲା ଚାକିରି କରୁଛି ସେମାନଙ୍କୁ ଧରିକିରି, ଜଣେ ଏଇଠି ମଝିରେ ପଶିକି ଉସେଇକି ନା ଧନ୍ଦା କରୁଛି ସାର୍।
ଅଙ୍ଗନବାଡ଼ି ଗଲେ ଏଇ ଯେଉଁ ଅଣ୍ଡା ଦିଆହେଉଛି, ଚାଉଳ ଦିଆହେଉଛି ଅଙ୍ଗନବାଡ଼ି ପିଲାମାନଙ୍କୁ ବୋଲିକି କହୁଥିଲେ ନାଇଁ କି, ହେଲେ ସେଇଟା ଆମକୁ ଠିକ୍ ଭାବରେ ଦେଉନାହାନ୍ତି। ସେଥିପାଇଁ ଆମେ ଅଭିଯୋଗ କରୁଛୁ। ସେଟା ବେଶୀ ଦିନ ଆମେ ଆଗରୁ କାହାକୁ ଜଣେଇନୁ ଯେ, ଆଉ ଆଗରେ ଥିବା ଜଣ କେତେ ଜଣେଇଥିବେ ଭାବୁଛି, ଆମେ କାହାକୁ ଜଣେଇନୁ।
ବୋରିଗୁମ୍ମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।